ଚିଡ଼ିଆଖାନାରେ ଅଜବ ଜନ୍ତୁ, ଦେଖିବାକୁ ଭିନ୍ନ, ରୂପ ବି ପୁରା ଅଲଗା, ଯାହାକୁ ଦେଖି ସମସ୍ତେ ଚକିତ। କିଛି ଏପରି ଘଟିଛି ଆମେରିକାର ଟେକ୍ସାସ୍ ଚିଡ଼ିଆଖାନାରେ। ଚିଡ଼ିଆଖାନାରେ ଏକ ଅଜବ ଜୀବ ଦୃଶ୍ୟମାନ ହୋଇଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ନେଟିଜେନ୍ସ ଆଶ୍ଚର୍ଯ୍ୟ ହେଉଛନ୍ତି। ସିସିଟିଭି କ୍ୟାମେରାରେ ଏହି ଜୀବର ଫଟୋ ଏବେ କଏଦ ହୋଇଛି। ସିସିଟିଭି ଫୁଟେଜରେ ଦେଖାଯାଉଥିବା ଜୀବଟି ଦୁଇଟି ଗୋଡ଼ରେ ଠିଆ ହୋଇଛି। ତାର କାନ ବି ମୁନିଆ ରହିଛି। ଏହି ଚିଡ଼ିଆଖାନା ବାହାରେ ଠିଆ ହୋଇଛି। ତେବେ ଏହା କେଉଁ ଜୀବ, ତାହା ଏଯାଏଁ ସ୍ପଷ୍ଟ ହୋଇପାରି ନାହିଁ। ଫଟୋଟି ମେ 21 ତାରିଖର ଅଟେ। ଏହାକୁ ରାତି 1:25ରେ ଉତ୍ତୋଳନ କରାଯାଇଥିଲା। ଏହା ଅମାରିଲୋ ଚିଡ଼ିଆଖାନାରେ ଅଟେ। ଅଜବ ଜୀବଟି ଚିଡ଼ିଆଖାନାରେ ବୁଲୁଥିଲା। ଫଟୋଟି ପୁରା ସ୍ପଷ୍ଟ ଦେଖାଯାଉନଥିବା ବେଳେ ଏହା ଦୁଇ ଗୋଡ଼ରେ ଛିଡ଼ା ହୋଇଛି। ସେହିପରି ସିଟି ଅଫ୍ ଅମାରିଲୋ ଟ୍ୱିଟ୍ କରି କହିଛି ଯେ ଚିଡ଼ିଆଖାନା ବାହାରେ ବୁଲୁଥିବା ଟୋପି ପିନ୍ଧା ବ୍ୟକ୍ତି କିଏ, ଯାହାକୁ ଅନ୍ଧାରରେ କଏଦ କରାଯାଇଛି। ତେବେ କିଛି ଲୋକ ଏହାକୁ ଏଲିୟନ୍ସ କହୁଥିବା ବେଳେ ଆଉ କିଛି ଚୁପାକାବ୍ରା କହୁଛନ୍ତି। ତେବେ ଏହି ଫଟୋକୁ ଏଏନ୍ଆଇ ଡିଜିଟାଲ ସେୟାର କରିଛି। ଏହା ସହ କ୍ୟାପସନରେ ଲେଖାଯାଇଛି ଯେ ଚୁପାକାବ୍ରା। ଟେକ୍ସାସ୍ ଚିଡ଼ିଆଖାନାରେ ସିସିଟିଭି କ୍ୟାମେରାରେ ଏହା କଏଦ ହୋଇଛି। ଅଜବ ଜୀବକୁ ଚିହ୍ନିବା ପାଇଁ ସମସ୍ତେ ସହଯୋଗ କରନ୍ତୁ ବୋଲି କୁହାଯାଇଛି।